ନମସ୍କାର, ମୁଁ ସମୀକ୍ଷା। ରଜ ତ ଯାଜପୁରରେ ଏମିତିକି ବହୁତ ହି ଭଲସେ ସେଲିବ୍ରେଟ୍ କରାଯାଏ। ବାକି ମୋତେ ଲାଗୁଛି କି ଆମ ଗାଁରେ ଟିକେ ସ୍ପେଶାଲ୍ ହୁଏ। ବାକି ଡ୍ୟାନ୍ସ କମ୍ପିଟିସନ୍ ବି ହୁଏ ଆଉ ବହୁତ ସାରା କିଛି ହୁଏ, ମାନେ କି ଯେମିତିକି ଦୋଳି ଲଗାଯାଏ, ମାନେ କି ରାମଦୋଳି ବନାଯାଏ ବାଉଁଶରେ, ସେଟା ବି ପୁଣି କାଠରେ। ତା ଦେହରେ ପିଲା ବସିକି ଏମିତି ଝୁଲନ୍ତି, ଦୁଇ ଜଣ ଏମିତି ଟାଣିକି ଝୁଲୁଥାନ୍ତି। ବାକି ଲାଗେ କି ମୋତେ ଏଇଟା ଆମ ଗାଁରେ ହିଁ ଅଧିକ ସ୍ପେଶାଲ୍ ହୁଏ ବୋଧେ। ଆଉ ଯାଜପୁରରେ କେଉଁଠି ହୁଏ କି ନ ହୁଏ ମୁଁ ତ ଜାଣିନି। ଏଥର ରଜରେ ମୁଁ ବହୁତ ହି ଏନ୍ଜୟ କରିବି, ବହୁତ ହି ସେଲିବ୍ରେଟ୍ କରିବି। ଆଉ ଆମ ଗାଁରେ ତ ମୁଁ କହିଲି ସେଲିବ୍ରେଟ୍ ହୁଏ ବୋଲି, ତ ସେଠି ହିଁ ସେଲିବ୍ରେଟ୍ କରିବି। ତ ଆମ ଘରେ ମୋ ମାମା ବି ବହୁତ ସାରା ପିଠା ବନାନ୍ତି, ତାକୁ ବି ଖାଇବି ଆଉ ତ ଡ୍ୟାନ୍ସ ବି କରିବି। ଡ୍ୟାନ୍ସ ତ ଆଗେ, ସେଟା ତ ନକଲେ ହେବନି। ଆଉ ନୂଆ ଡ୍ରେସ୍ ବି କିଣିବା, ଆଉ ନୂଆ ଡ୍ରେସ୍ କିଣିଲା ମାନେ ତ ରିଲ୍ସଟା ତ ଆଗ ହିଁ ହେବ। ମୋ ମାମା ଗୋଟେ ସ୍ପେଶାଲ୍ ଡିସ୍ ବନାଏ ଯେଉଁଟାକି ରଜରେ, ଯେଉଁଟାକି ପରିବା ପିଠା। ମୋତେ ସେଇଟା ବହୁତ ହି ଭଲ ଲାଗେ ଆଉ ସେଇଟା ତ ମୁଁ ଖାଇବି। ଆଉ ମୁଁ ପାନ ରଜରେ ଖାଏନି, ମାନେ ପାନ ହିଁ ଖାଏନି ଟୋଟାଲ୍। ଭାବୁଛି କି ଏଥର ରଜରେ କିଛି ନୂଆ ଟିକେ ଟ୍ରାଏ କରିବା, ତ ଏଥର ଟିକେ ପାନ ଖାଇବି। ଆଉ ମୁଁ ଏଇ ରଜରେ ଗୋଟେ ୱିଶ୍ ରଖୁଛି କି ବାକି ଗଡ଼୍ ମୋ ୱିଶ୍ ଫୁଲଫିଲ୍ କରନ୍ତୁ। ଯେହେତୁ ମୁଁ ଗୋଟେ ଡ୍ୟାନ୍ସର୍ ହେବାକୁ ଚାହୁଁଛି, ତ ମୁଁ ଚାହୁଁଛି କି ଏଇ ରଜରୁ ନେଇକି ନେକ୍ସଟ ରଜ ଯାଏ ଏ ଭିତରେ ମୁଁ ଗୋଟେ ଭଲ ଡ୍ୟାନ୍ସର୍ ହେଇଯାଇଥାଏ।
ଅଳତା ପାଦରେ ନାଇଁ କଜଳ ଆଖିରେ ଚୁଡ଼ି ବଜେଇ ହାତରେ ଆସ ନାଚି ଯିବାରେ। ଶ୍ରାବଣୀ ଆଜି ବରସି ଗଲାରେ, ରଜ ରଙ୍ଗରେ ଭିଜେଇ ଦେଲାରେ।
କଳିଙ୍ଗ କନ୍ୟା, ଶନିବାର ରବିବାର ରାତି 9:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।